ଜୟ ଜଗନ୍ନାଥ। ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସରେ ଆମକୁ ମାର୍ଗଦର୍ଶନ କରିବା ପାଇଁ ଉପସ୍ଥିତ ଥିବା ଭାରତର ପରମ ଆଦରଣୀୟ ରାଷ୍ଟ୍ରପତି, ଆମ ଓଡ଼ିଶାର କନ୍ୟା, ଆମ ସମସ୍ତଙ୍କର ଗୌରବ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହାଶୟା, ଓଡ଼ିଶାର ପରମ ଆଦରଣୀୟ ରାଜ୍ୟପାଳ ମାନ୍ୟବର ଶ୍ରୀ ଗଣେଶୀ ଲାଲଜୀ, ଆଜିର କାର୍ଯ୍ୟକ୍ରମର ମୁଖ୍ୟ ସୂତ୍ରଧର, ଆମ ସମସ୍ତଙ୍କୁ ଯୋଡ଼ି ରଖିଥିବାର ସାଧନାର ଅନନ୍ୟ ବ୍ୟକ୍ତିତ୍ୱ ପୂଜ୍ୟ ଶ୍ରୀ ଗୁରୁ ପ୍ରଜ୍ଞାନନ୍ଦ ପରମହଂସ ପ୍ରଜ୍ଞାନନ୍ଦଜୀ ମହାରାଜ, ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଆଦରଣୀୟ ଅଶୋକ ଚନ୍ଦ୍ର ପଣ୍ଡା ମହାଶୟ, ଭୁବନେଶ୍ୱର ମେୟର ଆଦରଣୀୟ ଶ୍ରୀମତୀ ସୁଲୋଚନା ଦାସ ମହାଶୟ, ଏ ସଂଗଠନର ସଭାନେତ୍ରୀ ଆଦରଣୀୟ ଶ୍ରୀମତୀ ଜ୍ୟୋତିର୍ମୟୀ ମିଶ୍ର, ଜ୍ଞାନ ସ୍ୱରୂପାନନ୍ଦ ଗିରି ମହାଶୟ ତଥା ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ସାଧୁ ସନ୍ତଗଣ, ମାତୃଶକ୍ତି, ଯୁବସାଥୀମାନେ, ସମାଜ ଜୀବନର ଅନନ୍ୟ ଲବ୍ଧ ପ୍ରତିଷ୍ଠିତ ମହାନୁଭବଗଣ, ସାମ୍ବାଦିକ ବନ୍ଧୁଗଣ, ମୁଁ ଓଡ଼ିଶା ତରଫରୁ ପରମ ଆଦରଣୀୟ ଶ୍ରୀମତୀ ମୁର୍ମୁଙ୍କୁ ଆଜିର ଇଏ ମହତ୍ତ୍ୱପୂର୍ଣ୍ଣ ମଞ୍ଚରେ ଯେଉଁ ଜ୍ଞାନପ୍ରଭା ମିଶନର ପଛରେ ମହାବତାର ବାବାଜୀ ମହାରାଜ, ଶ୍ରୀ ଲାହିଡ଼ି ମହାଶୟ, ସ୍ୱାମୀ ଶ୍ରୀ ଯୁକ୍ତେଶ୍ୱର ଗିରି ମହାଶୟ, ଶ୍ରୀମଦ୍ ଭୂପେନ୍ଦ୍ରନାଥ ସାନ୍ୟାଲ ମହାଶୟ, ପରମହଂସ ଯୋଗାନନ୍ଦ ଏବଂ ସ୍ୱାମୀ ସତ୍ୟାନନ୍ଦ ଗିରି ପ୍ରମୁଖ ପୁଣ୍ୟାତ୍ମା ବୃନ୍ଦଙ୍କର ପ୍ରେରଣା ଅଛି, ଗୁରୁଦେବ ପରମହଂସ ହରିହରାନନ୍ଦ ଗିରିଙ୍କର ପ୍ରେରଣା ଅଛି। ଏ ସମସ୍ତଙ୍କର ଆଦର୍ଶରେ ମାତୃଶକ୍ତିର ଇଏ ମଞ୍ଚରେ ମୁଁ ଶ୍ରୀମତୀ ମୁର୍ମୁଙ୍କୁ ଓଡ଼ିଶା ତରଫରୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି ଏଠି ସମୟ ବାହାର କରିକି ଉପସ୍ଥିତ ହେଇଥିବାରୁ। ମୁଁ ଦୁଇ ତିନିଟି କଥା କେବଳ କହିବି। ସମୟର ନିଜସ୍ୱ ସୀମା ଆଦରଣୀୟ ରାଷ୍ଟ୍ରପତିଙ୍କ ସାମ୍ନାରେ ଥାଏ। ଏଇଠି ପୂଜ୍ୟ ପ୍ରଜ୍ଞାନନ୍ଦଜୀ ଗୋଟିଏ କଥାକୁ ଉଲ୍ଲେଖ କଲେ, ଆଧ୍ୟାତ୍ମିକତା ସହ ମାତୃଶକ୍ତିର ପ୍ରାସଙ୍ଗିକତାକୁ ଯଦି ନ ଯୋଡ଼ାଯାଏ, ସମାଜ କେବେ ଠିଆ ହେଇପାରିବ ନାହିଁ। ସବୁ ବୈଜ୍ଞାନିକ ପ୍ରୟୋଗର ମୂଳ ବୈଜ୍ଞାନିକ ମୂଳ ପ୍ରୟୋଗଶାଳା ମାତୃଶକ୍ତି। ତେଣୁ ଗୋଟେ ଯୋଗ୍ୟ କାମ ମାତୃଶକ୍ତିକୁ ଠିଆ କରିବାର ଇଏ ଜ୍ଞାନପ୍ରଭା ମିଶନ କାମ କରୁଛି। ୟାକୁ ଆମେ ସମସ୍ତେ ଓଡ଼ିଶାର ଗୋଟିଏ ମଡ଼େଲ ଭାବେ ତିଆରି କରିକି ବିଶ୍ୱକୁ ପ୍ରଭାବିତ କରିବା ଦାୟିତ୍ୱ ସବୁ ଓଡ଼ିଆ ଲୋକମାନଙ୍କ ପାଖରେ ଅଛି। 1200 ବର୍ଷର ଗୋଟିଏ ବିସଙ୍ଗତି କଥା ପ୍ରଜ୍ଞାନନ୍ଦଜୀ ଉଲ୍ଲେଖ କଲେ। 1200 ବର୍ଷ ହେଲା ସମାଜରେ ବିସ୍ମୃତି କାରଣରୁ ସମାଜ ଶାନ୍ତିପ୍ରିୟ ଥିଲା ନା ସମାଜ ଲଢ଼ୁଆ ଥିଲା? ଓଡ଼ିଆ ଜଗନ୍ନାଥଙ୍କର ତୀର୍ଥକ୍ଷେତ୍ରକୁ ଦେଖିଲେ ଅଚ୍ୟୁତାନନ୍ଦଙ୍କୁ ବି ମନେ ପଡ଼ିବ, ଚୈତନ୍ୟକୁ ବି ମନେ ପଡ଼ିବ। ଭକ୍ତିଟା ମାର୍ଗ ନା ବୀର ସୁରେନ୍ଦ୍ର ସାୟର, ବକ୍ସି ଜଗବନ୍ଧୁର, ଚାଖି ଖୁଣ୍ଟିଆର ବୀରତ୍ୱକୁ ମନେ ପକେଇବା, ଏଇଟା ଗୋଟେ ଦ୍ୱନ୍ଦ୍ୱ ଓଡ଼ିଆ ସମାଜରେ ବି ଅଛି। ଏ ସମାଜର ବିସ୍ମୃତି 1200 ବର୍ଷ ହେଲା ଅଛି। ଆଜି ଏ ଦାୟିତ୍ୱ ଜ୍ଞାନପ୍ରଭା ମିଶନ ନେଇଛି ମିଟେଇବା ପାଇଁ। ମା ବୁଝାଇଲେ ସମାଜ ବୁଝିବ। ମୁଁ ଆଶାବାଦୀ, ମୁଁ ଉତ୍ସାହୀ ଅଛି, ଏ 1200 ବର୍ଷର ବିସ୍ମୃତିକୁ ଠିକ ରାସ୍ତାରେ ଅଣାଯାଇପାରିବ। ଆମର ଭଉଣୀମାନେ, ସନ୍ନ୍ୟାସିନୀମାନେ ଉଲ୍ଲେଖ କଲାବେଳେ ଏ 1200 ବର୍ଷର ବିସ୍ମୃତିକୁ ମିଟେଇକି କୋଉ ଯାକେ ଯିବା, ରାମରାଜ୍ୟ ଆଣିବା ପର୍ଯ୍ୟନ୍ତ ଆମେ ଥକିବା ନାହିଁ। ଏ ପ୍ରକାର ଆଜି ଆମେ ସଙ୍ଗୀତ ଗାନ କଲେ, ଏ ପ୍ରକାର ସ୍ୱାଗତ ସଙ୍ଗୀତ ଗାନ କଲେ। ଏ ଦୁଇଟି ଲକ୍ଷ୍ୟକୁ ନେଇକି ଯଦି ଆର ମୁଁ ଗୋଟିଏ ବ୍ୟବହାରିକ ବିଷୟ କହିବି, ଭାରତ ସବୁଠୁ ବଡ଼ ପ୍ରଜାତନ୍ତ୍ର ନୁହେଁ। ସଭ୍ୟତାର ଅନୁଶୀଳନ କରୁଥିବା ଇତିହାସକାର ମାନେ ୟାକୁ ମାନିବା ପାଇଁ ଆଜି ପଡ଼ିବ। ଭାରତ ପୃଥିବୀର ପ୍ରଜାତନ୍ତ୍ରର ଜନନୀ, ମଦର ଅଫ୍ ଡେମୋକ୍ରାସି ହେଲା ଭାରତ, ସବୁଠୁ ବଡ଼ ଡେମୋକ୍ରାସି କେବଳ ନୁହେଁ। ସେଭଳିଆ ସମାଜରେ ଆଜି ଏକବିଂଶ ଶତାବ୍ଦୀରେ ଯେତେବେଳେ ଆମେ 1200 ବର୍ଷ କଥା କହୁଛନ୍ତି, ଏକବିଂଶ ଶତାବ୍ଦୀରେ ଆଜି ଏ ସବୁଠୁ ପୁରୁଣା ବଡ଼ ପ୍ରଜାତନ୍ତ୍ରର ନେତୃତ୍ୱ ନେଉଛନ୍ତି ପରମ ଆଦରଣୀୟ ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ ଏ ବିସ୍ମୃତିକୁ ହଟାଇବା ପାଇଁ ବିଗତ 5-6 ମାସରେ ଆମ ସମସ୍ତଙ୍କୁ ଗୌରବାନ୍ୱିତ କରିଛନ୍ତି। ମୁଁ ପ୍ରଜ୍ଞାନନ୍ଦଜୀଙ୍କ ଆଗରେ ଜ୍ଞାନପ୍ରଭା ମିଶନରେ ଗୋଟିଏ କଥା କେବଳ ମନେ ପକେଇବି। ଏବେ ଏବେ 2023ର ଜାନୁଆରୀ ମାସର ପ୍ରଥମ ସଂସଦୀୟ ଅଧିବେଶନରେ ଓଡ଼ିଶାକୁ ଗୌରବାନ୍ୱିତ କଲେ ଶ୍ରୀମତୀ ମୁର୍ମୁ। 100 ବର୍ଷ ପୂର୍ବରୁ, 1929 ମସିହାରେ, ୟାନି ବିଂଶ ଶତାବ୍ଦୀର ପ୍ରାରମ୍ଭ ଦିନରେ ଓଡ଼ିଶାର ଯୋଗ୍ୟ ନେତ୍ରୀ ଡକ୍ଟର କୁନ୍ତଳା କୁମାରୀ ସାବତ, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ ଗୋଟିଏ ଉକ୍ତି ଲେଖିଥିଲେ, ଯେଉଁଥିରେ କୁହାଯାଇଥିଲା, "ବସୁନ୍ଧରା ତଳେ ଭାରତ ରମଣୀ ନୁହେଁ ହୀନ ନୁହେଁ ଦୀନ, ଆମର କୀରତି କୋଟି ଯୁଗେ କେଭେ ଜଗତୁ ନୋହିବା ଲୀନ।" ଏ ପ୍ରକାର ଏ ସମାଜର ମୂଳରେ ଅଛି, ପୃଷ୍ଠଭୂମିରେ ଅଛି। ପ୍ରଥମ ଥର ଲୋକସଭାକୁ ଉଦ୍ବୋଧନ ଦେଲାବେଳେ ଶ୍ରୀମତୀ ମୁର୍ମୁ ସନ୍ଥ କବି ଭୀମ ଭୋଇଙ୍କୁ ଉଦ୍ଧୃତ କରିଥିଲେ। ଇଏ ସବୁ ପ୍ରମାଣିତ କରୁଛି, ଓଡ଼ିଶାରେ ସମୟ ଆସିଛି, ସରକାର ମାନେ, ବ୍ୟବସ୍ଥାପକ ମାନେ, ଏମାନଙ୍କର ସୀମା ଅଛି। ସମାଜ ଯେ ପର୍ଯ୍ୟନ୍ତ ଜାଗୃତ ହେବନି, ସମାଜ ଯେତେବେଳେ ନିଜ ଦାୟିତ୍ୱ ନେବନି, ସେ ପର୍ଯ୍ୟନ୍ତ ସମାଜରେ ଜାଗୃତି ଆଣିବା ଅସମ୍ଭବ। ଜ୍ଞାନପ୍ରଭା ମିଶନ ସେଇଭଳିଆ ସମାଜ ଜାଗୃତିର ଗୋଟିଏ ଅନନ୍ୟ ଜନ ଆନ୍ଦୋଳନ ଆଜି ରୂପ ନେଇସାରିଛି। ଆଜି ମହାମହିମ ରାଷ୍ଟ୍ରପତିଙ୍କର, ରାଜ୍ୟପାଳ ମହୋଦୟଙ୍କର ଗରିମାମୟ ଉପସ୍ଥିତି ଆମ ସବୁ ଓଡ଼ିଆଙ୍କୁ ଏ କାମରେ ଆହୁରି ଉତ୍ସାହିତ ହେଇକି ଲାଗିବାର ପ୍ରେରିତ କରିବ, ଏ ଆଶା ଆକାଂକ୍ଷା ରଖିକି ମୋର ବକ୍ତବ୍ୟକୁ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।